ବାବୁଦାଙ୍କର ମୁଁ ଗୋଟେ ପ୍ରଶଂସକ, ମୁଁ ତାଙ୍କର ଗୋଟେ ଫ୍ୟାନ୍। ବାବୁଦା ଜଣେ କଟକିଆ ଭାବରେ ମୁଁ ଜାଣିଥିଲି ପ୍ରଥମେ ପିଲାଦିନୁ। ତାଙ୍କ ସହିତ ମିଶିଛି, କଥା ହେଇଛି, ତାଙ୍କ ଘରକୁ ଯାଇଛି, ତାଙ୍କ ପରିବାର ସହିତ କିଛି ସମ୍ପର୍କ ହେଇଛି। ଏଠି ନିହାରିକା ମ୍ୟାଡ଼ାମ୍ ଅଛନ୍ତି। ଏବଂ ସିଏ ଅନେକ କାଳଜୟୀ ଗୀତର ସ୍ରଷ୍ଟା। ଯାହା ସଙ୍ଗୀତ ସେ ତିଆରି କରିଯାଇଛନ୍ତି, ଯାହା ଗୀତ ରଚନା କରିଛନ୍ତି, ତାହା କାଳଜୟୀ ଅମର ହେଇକି ରହିବ। ସମସ୍ତେ ଓଡ଼ିଆ ପ୍ରାଣ, ସମସ୍ତେ ତାଙ୍କୁ ମନେ ରଖିବେ। ସବୁ ଓଡ଼ିଆ, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ନେଇକି ଅନେକ ସଙ୍ଗୀତ ସେ ରଚନା କରିଛନ୍ତି, ବିଭିନ୍ନ ପ୍ରକାର ସଙ୍ଗୀତ। ସେ ଗୋଟେ ଯାହା ଦେବଦାସ ସାର୍ କହିଲେ, ଅକ୍ଷୟ ମହାନ୍ତିଙ୍କ ପରେ ଯଦି କେହି ଏଭଳି ଏକ ସ୍ରଷ୍ଟା ଥାଏ, ସେ ସ୍ୱରୂପ ନାୟକ ବାବୁଦା। ନିଜେ ଗୀତ ରଚନା କରୁଥିଲେ, ଗୀତ ସ୍ୱର ସଂଯୋଜନା କରୁଥିଲେ, ପ୍ରତ୍ୟେକ ପ୍ରକାର ଗୀତ, ବିରହ ଗୀତ ହଉ, ଏ ଅଗଣା ଏ ଦାଣ୍ଡ ଦୁଆର, ଆଜି ଯେଉଁ ଝିଅର ବିଦାୟ ଗୀତ ମନେ ପଡ଼ିଲେ ତାଙ୍କୁ ମନେ ପକାଇବ, ସ୍ତ୍ରୀ ଚାଲି ଯାଇଥିବା କିଏ ହବ ଶୁଆ ପୋଷିଲେ ଯାହା ଦେବାଶିଷ ବାବୁ ଗାଇଲେ ସେ ଗୀତକୁ ମନେ ପକାଇବ, ବା ପାନଗୁଆ ଖଇର ଗୁଆକାତି ଯେଉଁ ସାଟାରିକାଲ ଗୀତ ହଉ, ଯେକୌଣସି ପ୍ରକାର ଗୀତ ହଉ, is a multi talented ଜଣେ ଅଭିନେତା ଭାବରେ ମୁଁ ଜାଣିଛି। ଏବଂ ଯେଉଁଠିକି ସେ ପହଞ୍ଚୁଥିଲେ, ଯେଉଁ ମହଲରେ ରହୁଥିଲେ, ସେ ମହଲକୁ ନିଜର କରିନେଉଥିଲେ। ଯାହା ଭିତରେ ଯେତେ ଦୁଃଖ ଥାଉ, ଯେତେ ଅସୁବିଧା ଥାଉ, ଯେତେ ଯନ୍ତ୍ରଣା ଥାଉ, ଯଦି ବାବୁଦାଙ୍କ ସହିତ ମିଶିବ, ବାବୁଦାଙ୍କ ସହିତ ଦୁଇ ପଦ କଥା ହେବ, ସେ ଦୁଃଖ ଅପସରିଯିବ। ଏତେ ସମ୍ପର୍କ ତାଙ୍କ ସାଥିରେ। ଏବଂ ମୁଁ ଜାଣିଛି ପକା କମଳ ପୋଛତାରେ ସେ କ'ଣ କରିଛନ୍ତି, ଜଗାବଳିଆରେ ସେ କ'ଣ କରିଛନ୍ତି, ଡୋରାରେ ସେ କ'ଣ କରିଛନ୍ତି, କାରଣ ଡୋରା ଚଳଚ୍ଚିତ୍ରଟି ମୁଁ ନିର୍ମାଣ କରିବାର ଥିଲା। ତେଣୁ ମୁଁ ସବୁକିଛି ଦେଖିଛି। ତାପରେ ହୀରାଲୀଳାରେ ଯାହା ଦେବାଶିଷ ବାବୁ କହିଲେ, ସେଇଠୁ ଆରମ୍ଭ ହେଲା ତାଙ୍କର ଯାତ୍ରା, ଚଳଚ୍ଚିତ୍ର ସଙ୍ଗୀତର ଯାତ୍ରା ତା ଥମି ନଥିଲା। ଆଉ ଓଡ଼ିଆ ପ୍ରାଣର ଗୀତ ସେ ଗାଇଛନ୍ତି, ଲେଖିଛନ୍ତି, ଗାଇଛନ୍ତି। ଅନେକ ମଲ୍ଟି ଟ୍ୟାଲେଣ୍ଟେଡ଼ ଲୋକ। ଆଉ ମୋ ମନ ଭିତରେ ଗୋଟେ ଅଫସୋସ ଥିଲା, ମୋ ଚଳଚ୍ଚିତ୍ର ପ୍ରଯୋଜନାରେ ଭୁବନେଶ୍ୱର ମିଶ୍ର ସଙ୍ଗୀତ ଦେଇଥିଲେ, ଅକ୍ଷୟ ମହାନ୍ତି ବହୁତ ସଙ୍ଗୀତ ଦେଇଥିଲେ, ପ୍ରଫୁଲ୍ଲ କର ଦେଇଥିଲେ, ଶାନ୍ତନୁ ମହାପାତ୍ର ଦେଇଥିଲେ, ପରବର୍ତ୍ତୀ କାଳରେ ଅମରେନ୍ଦ୍ର ମହାନ୍ତିଠାରୁ ଆରମ୍ଭ କରିକିରି ମନ୍ମଥ ମିଶ୍ର ସମସ୍ତେ ଦେଇଥିଲେ। ମନ ଭିତରେ ଗୋଟେ, ମୁଁ ଏତେ ଜଣଙ୍କୁ ଭଲ ପାଏ, ଏତେ ତାଙ୍କୁ ମୁଁ ସମ୍ମାନ ଜଣାଏ, ଏତେ ଭକ୍ତି କରେ, ତାଙ୍କୁ ନେଇ ଗୋଟେ ଗୀତ କେମିତି କରିବି? ସେ ସୁଯୋଗ ମିଳିଲା ଅର୍ଜୁନ ଚଳଚ୍ଚିତ୍ର ଯେତେବେଳେ ସେ ସଙ୍ଗୀତ ଦେଲେ, ହର ପଟ୍ଟନାୟକ ତାର ନିର୍ଦ୍ଦେଶକ ଥିଲେ। ବହୁତ କାଳଜୟୀ ଗୀତ ସେ ଅର୍ଜୁନ ସ୍ରଷ୍ଟା କରିଥିଲେ। ସେ ସଙ୍ଗୀତ ନିର୍ଦ୍ଦେଶକ ମୋର ମନେ ପଡ଼ୁଛି, ଏଠି ମୋର ବନ୍ଧୁ ନିର୍ଦ୍ଦେଶକ ବସନ୍ତ ଅଛନ୍ତି, ଆମର ଘନିଷ୍ଠ ବନ୍ଧୁ। ଗୋଟେ ରଜରେ, 2005 ମସିହା ରଜ, ସେଇ ରଜରେ ରାଜ କରିଥିଲେ ସ୍ୱରୂପ ନାୟକ ବାବୁଦା। ତିନୋଟି ସଙ୍ଗୀତ, ଶାଶୁଘର ଚାଲିଯିବି, ସେ ଗୀତ ଆଜି ପର୍ଯ୍ୟନ୍ତ ଅମର ହେଇକରି ସମସ୍ତଙ୍କ ମନ ଭିତରେ ରହିଛି। ପ୍ରେମୀ ନମ୍ବର 1, ଆଜି ବଂଶନାୟକଙ୍କ ପୁତ୍ର ଏଠି ପିଣ୍ଟୁ ଅଛନ୍ତି, ତାଙ୍କ ବ୍ୟାନରର ଗୋଟେ ବଢ଼ିଆ ବ୍ୟାନର, ଯିଏକି ସ୍ୱରୂପ ନାୟକଙ୍କୁ ଛାଡ଼ିକିରି ସେ ଗୀତ କରୁନଥିଲେ। ପ୍ରେମୀ ନମ୍ବର 1 ଏବଂ ଅର୍ଜୁନ ତିନୋଟି ଚଳଚ୍ଚିତ୍ର ତାଙ୍କର ଏକା ସାଙ୍ଗେ ରିଲିଜ୍ ହେଇଥିଲା। ତ ମୋ ଆଶା, ମୋର ଅଫସୋସ ମେଣ୍ଟି ଯାଇଥିଲା। ଭଗବାନଙ୍କର ଆଶୀର୍ବାଦ, ମୋର ଯାହା ଆଶା ଥିଲା, ମୋର ଯାହା ଅଭିଳାଷ ଥିଲା, ମୋର ଯାହା ଇଚ୍ଛା ଥିଲା ବାବୁଦାଙ୍କ ସହିତ ଗୋଟେ ସଙ୍ଗୀତ କରିବା, ସେ କରିଥିଲି। ଆଉ ଗୋଟେ ବଡ଼ କଥା ତାଙ୍କର ଯେ ସେଠି କୁମାର ସାନୁ ଗାଇବ କି ଅନ୍ୟମାନେ ଗାଇବେ, ଉଦିତ ନାରାୟଣ ଗାଇବେ କି ସବୁ ସିଙ୍ଗର୍ସ ମାନେ, କିନ୍ତୁ ସିଏ ରୋକି ଦେଇଥିଲେ। ସେ ଓଡ଼ିଆ ଗୀତିକାର, ଓଡ଼ିଆ ସଙ୍ଗୀତ, ଓଡ଼ିଆ କଣ୍ଠଶିଳ୍ପୀମାନଙ୍କୁ ନେଇକରି ସେ ଗୀତ ଗାଇଥିଲେ। ଟି ସୌରୀ ହୁଅନ୍ତୁ, ବାପି ହୁଅନ୍ତୁ, ସେତେବେଳେ ଇରା ମହାନ୍ତି ହୁଅନ୍ତୁ, ପରବର୍ତ୍ତୀ କାଳରେ ତପୁ ମିଶ୍ର ହୁଅନ୍ତୁ, ଶୈଳଭାମା ହୁଅନ୍ତୁ, ସେ ଓଡ଼ିଆମାନଙ୍କୁ ନେଇକରି ଗୀତ କରିଥିଲେ, ଯେଉଁଟାକି ହିନ୍ଦୀ ସିଙ୍ଗରମାନଙ୍କ ଠାରୁ ଆହୁରି ଉର୍ଦ୍ଧ୍ୱକୁ ଚାଲି ଯାଇଥିଲା। His Swarup Nayak, his Babuda.